ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତର କଳାଖଣ୍ଡ ଧଳସାହିଠାରେ ବିଜେଡ଼ିରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତର ବରିଷ୍ଠ ନାଗରିକ ଶଙ୍କର୍ଷଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବରୀର ବିକାଶ ତ୍ୱରାନ୍ୱିତ ହୋଇଛି, ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରି ବିଜେଡ଼ିକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ 30ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ତେବେ ଉକ୍ତ କର୍ମୀମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ପରେ ନବନିର୍ବାଚିତ ୱାର୍ଡ କମିଟିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲ, ଆର୍ତ୍ତବନ୍ଧୁ ସାମଲ, ସମାଜସେବୀ ଅରବିନ୍ଦ ମହାନ୍ତି, ସୁବୋଧ ଜେନା, ସମିତି ସଭ୍ୟ ପ୍ରଦୀପ କୁମାର ଘଡ଼ାଇ, ପୂର୍ବତନ ସରପଞ୍ଚ ବିଜୟ ନାୟକ, ବିଜୟାନନ୍ଦ ଜେନା, ଚନ୍ଦ୍ରମଣି ବେହେରା, ସରପଞ୍ଚ ସନ୍ତୋଷ ସାମଲ, ସୁବାସ ନାୟକ, ଫକୀର ସିଂ ପ୍ରମୁଖ ଯୋଗଦାନ କରିଥିଲେ। ତେବେ ସ୍ୱାଇଁଖଣ୍ଡ ପଞ୍ଚାୟତର ମୌଳିକ ସମସ୍ୟାଗୁଡ଼ିକ ଶୀଘ୍ର ସମାଧାନ ହେବ ବୋଲି ବିଜେଡି ସଂଯୋଜକ ତଥା ବିଧାୟକଙ୍କ ପ୍ରତିନିଧି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ଅକ୍ଷୟ ପାଣି ମହୋଦୟ, ଅକ୍ଷୟ ପାଣି ଯେ ପର୍ବର ମୁଖ୍ୟ ପୁରୋଧା, ଯେ ଆମର ସଂଯୋଜକ ବା ଦେବେନ୍ଦ୍ର ବାବୁଙ୍କ ସହିତ ଦୀର୍ଘ ଦିନ ଧରି ଛାନିଧି ପାଣି ମହୋଦୟ, ବିଚିତ୍ର ପାଣି ମହୋଦୟ, ଭାଗୀରଥୀ କର ମହୋଦୟ, ଜିଟିକା କର ମହୋଦୟ, ସମସ୍ତଙ୍କୁ ଅନୁରୋଧ କରିବି ଆଜି ଏ ମଞ୍ଚକୁ ଆସିବେ। ଆମର ମାନ୍ୟବର ସଂଯୋଜକ ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ବିଜୁ ଜନତା ଦଳରେ ସ୍ୱାଗତ କରିବେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।